ଗାଇସ୍, ଦେଖିଥିବେ କେତେ ଜୋର ପବନ ବର୍ଷା ଆସିଗଲାଣି ଆଉ ବହୁତ ଶତ୍ରୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ। ଆଜି ହେଲା ବର୍ଷା ହେବାର ଚାନ୍ସ ଅଛି। ଆଜି ପ୍ରବଳ ଜୋର ବର୍ଷା ହେଇକି ବି ଗଲାଣି। ଆଉ ସକାଳ ଆସି ହେଇଗଲା 10ଟା। ମୁଁ ଏବେ ଉଠିକି ଚାଲିଲି। ଏବେ ବାଟରେ ଚାଲିଛି। ପ୍ରବଳ ଜୋର ବର୍ଷା ବି ହେଇଥିଲା ଆଉ ବର୍ଷା ତ ହେଇକି ବି ପଳେଇଲାଣି। ଆଉ ଦେଖିବା ରାତି ବେଳକୁ କ'ଣ କେମିତି କିସ ହେଉଛି। ବର୍ଷା ହେବାର ଯଦି ଚାନ୍ସ ଅଛି ଆଜି। କିସ ହଉଛୁ? ଏଠି ଗୋଟେ ପିଲା।
11ଟା ବେଳକୁ ପୁରା ବାତ୍ୟା ପୁରା ଉଡେଇ ନବ।
ଉଡ଼େଇ ନେବ ମାନେ କେତେ ଜୋର ବର୍ଷା ହେବ କି ଆଜି?
ଉଡେଇ ନବ।
ଗାଇସ୍, ଆମର ଇଏ ଗୋଟେ ୟୁଟ୍ୟୁବର। ଇଏ ମୁଁ ଯେତେବେଳେ ଡାକେ ଭିଡ଼ିଓ କରିବାକୁ ଆସେ ଏ ପିଲା। ଆଉ ଇଏ ଆଜି କହୁଛି ବର୍ଷା ଆଜି ପୁରା ଉଡ଼େଇ ନେବ କିସ କହିଲାଣି।
ବାଲେଶ୍ୱର ଆଡେ ଭାଇ ବୁଡିଗଲାଣି।
ବୁଡ଼ିଗଲାଣି ନା? ତାହେଲେ ଦେଖିବା ଛକର ଦୃଶ୍ୟ କ'ଣ ହେଇଛି ଘଟିଛି। ନାଳ ଫାଳ ତ ଜାମ୍ ହେଇଗଲାଣି ପୁରା ପାଣି ବସିକି। ବେବି, କିଛି କହ ଟିକେ। ଆଜି ବର୍ଷା କେରକ କିସ ହବ? ଆଁ, କହିବୁନି? ମାମାଲି, କିଛି ଟିକେ କହ ଟିକେ, ବର୍ଷା କେରକ ହବ ଆଜି, କିଛି କହିପାରିବୁ କି?
ଦେଖିପାରୁଥିବେ, ଆମ ଟ୍ରେନରେ ଆସିକି ପରିବା ଦୋକାନରୁ ଏଠି।
ଦେଖିଥିବେ, ବର୍ତ୍ତମାନ ଏଇଭଳିଆ ଦୋକାନ ବନ୍ଦ ଅଛି, ବର୍ଷା ଲାଗୁ ରହିଛି। ସନ୍ଧ୍ୟା ସୁଦ୍ଧା କ'ଣ ଘଟୁଛି ଦେଖିବା କ'ଣ ହେଉଛି। କିସ ବାତ୍ୟା ହବ ନା ଆଜି? ଆଁ, ମଉସା ଜଣ କହୁଛନ୍ତି ଆଜି ବାତ୍ୟା ହବ। ରାତି ବେଳକୁ ଜଣା ପଡ଼ିବ ନା? ଏବେ କିଛି ଆଉ ଜଣା ପଡ଼ିବନି ନାଇଁ କି? ସକାଳେ ବି ସକାଳେ ହେଇଛି ଯେ ହାଲକା ହେଇଛି ନା? ପଦିଆ ଆଉ ଟିକେ ପଚାରିଦବା। ପଦିଆକା, କିଛି ଟିକେ କୁହ, ବର୍ଷା ହବ ନା ଆଜି?
ବର୍ଷା ହବାର ସମ୍ଭାବନା
ଅଛି ନା?
କିନ୍ତୁ ସତର୍କ ବାଣୀ କରାଗଲା, ତୁମେ ରାସ୍ତାଘାଟରେ ବୁଲାବୁଲି କରନି, ପିଚୁକୁ ଉଠନି, ତଳକୁ ଯାଅ।
ହଉ।
ଇଆଡ଼କୁ।
ହଁ, ପିଚୁ ମାନେ ମେଘ ଯେ ହଉଛୁ, ମେଘ ଆଉ ହବାର ନାହିଁ, କିନ୍ତୁ ଯଦି ହୁଏ ପିଚ ତଳକୁ ରୁହ, ଆଉ ଆଗକୁ ବାହାରନି।
ସକାଳେ ତ ହେଇକି ପଳେଇଲାଣି ବର୍ଷା।
ହଁ, ବର୍ଷା ତ ହେଇକି ପଳେଇଲାଣି।
ଯାହା ହବ ସେଇ ରାତିକି ନା?
ହଁ, ଯାହା ହବ ସମ୍ଭାବନା ଅଛି ମେଘ।
ଭାଇ ଜଣଙ୍କ ହେଲା ହାଉଡ଼ା, ସେ କିନ୍ତୁ କଥା କହିପାରନ୍ତିନି, ସବୁ ବୁଝିପାରନ୍ତି। ଦେଖିଥିବେ କିଭଳିଆ କଥା ସେ କହୁଛନ୍ତି। ହଉ।
ରହିଲା, ଜୟ ଜଗନ୍ନାଥ। ଦାଦା, ଟିକେ ନାଚୁନ।
ଆସିକି ପହଞ୍ଚି ଯାଇଛେ, ବୁଲାବୁଲି କରିବା ପାଇଁ ଆସିଛେ। ଆଉ ଆଜି ତ ଜାଣିଥିବେ ବର୍ଷା ପାଗ ହେଇଛି। ଆମେ କହିଲେ ଟିକେ ବସିକି କିସ କରିବା, ଚାଲ ଟିକେ ବୁଲି ଆସିବା। ଆଉ ଚାଲନ୍ତୁ, ଏଇଠି ରସାଳପୁର ପାଖରେ କାଳୀ ପୂଜା ହେଉଥିଲା, କିନ୍ତୁ ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆସିନଥିଲି। ଆଜି ମୁଁ ଆସିଛି, ଦେଇ ବୁଲିଯିବା। ଆଉ ଚାଲ।
ଦେଖନ୍ତୁ କାଳୀ ଠାକୁର।
ଏଟା ହେଲା ରସାଳପୁର ରାସ୍ତା, ଏଠି ହେଲା କଲେଜଟା, ରସାଳପୁର କଲେଜ ଏଟା।
ବୁଲେ ତ।
ଦେଖିଥିବେ ଏଇ ସିଧାରେ ଯେ କଲେଜଟା ଏଟା। ଏଇଟା ହେଲା କଲେଜ।
ସାମ୍ନା କର, ସାମ୍ନା କର।
ଏବେ ସମ୍ପୂର୍ଣ୍ଣ ଭାବରେ ରସାଳପୁର କାଳୀ ପୂଜା ଯେଉଁଠି ହେଉଥିଲା, ଆମେ ଆସିନଥିଲେ। ଆମେ ଆସିକି ପହଞ୍ଚେଇଛେ ଏଠି କାଳୀ ପୂଜା ପାଖରେ।
ଆଉ ଚାଲନ୍ତୁ ଭାଇ, ଯିବା କାଳୀ ପୂଜା ଟିକେ ଦେଖିନେବା।
ଯିବା ମାନେ ଏକ ନମ୍ବର କାଳୀ ପୂଜା ହୁଏ ନା ଆଉ ରସାଳପୁର।
ମୁଁ ତ ଆସିନଥିଲି, ତମେ ଆସିଥିଲ କି?
ହଁ, ମୁଁ ଆସିଥିଲି, ପଢିଥିଲି, ଆସିଥିଲି।
ଭାଇ ଆମର ଆସିଥିଲେ, କିନ୍ତୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଏ ମୋ ସାଙ୍ଗଟା, ମୁଁ କିନ୍ତୁ ଆସିନଥିଲି।
ବହୁତ ଲୋକ ହେଇଲେ।
ଆଉ ଚାଲନ୍ତୁ, ଏଇଠି ଫାଷ୍ଟ ଗେଟ୍ଟା ଏଇଟା ଦେଖେଇଦବା ଟିକେ, ଗେଟ୍ଟା କେମିତି ହେଇଛି, ଏଭଳିଆ ହେଇଛି ସୁନ୍ଦର। ବାহ! ଏଇଠି ହେଲା କାଳୀ ପୂଜା ହୁଏ ଏଇଠି। ଜାଗାଟା ଦେଖନ୍ତୁ ଭଲସେ ଟିକେ। ଟିକେ ଭିତରକୁ ଯିବା, ଟିକେ ଠାକୁର ଟିକେ ବୁଲି ଆସିବା ଟିକେ।
ହୁଁ, ବୁଲି ଆସିବା।
ବର୍ଷା ପାଗରେ ବସି ବସିକି ବୁଲି ତ ପଳେଇ ଆସିଲେ ଟିକେ। ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଡେକୋରେସନ୍ କିଭଳିଆ ହେଇଛି। ବା, ବହୁତ ବବାଲ ଲାଗୁଛି ଡେକୋରେସନ୍ଟା। ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଏଇଟା କାଳୀ ଠାକୁର କିଭଳିଆ ହେଇଛି। ଆଉ ଆମେ ତ ଆସିନଥିଲେ, ପୂଜାର ଭଲ ମଜାମସ୍ତି ହେଇଥାନ୍ତା, କିନ୍ତୁ ଆମେ ଆସିପାରିଲେନି। ଆଉ ଆଜି ଆସିକି ପହଞ୍ଚିଯାଇଛେ ବର୍ଷା ପାଗର। ଦେଖିଥିବେ ଭିଡ଼ ବି ଜମା ହେଇଛନ୍ତି, ଲୋକ ବହୁତ ଜମା ହେଇଛନ୍ତି। ଇଏ ହେଲା କାଳୀ ଠାକୁର ବାବା, ଦେଖିଥିବେ। ଯାତ୍ରା ବି ପଡ଼ିଥିଲା, ଯାତ୍ରା ହେଉଛି ଏଠି। ସେଲ୍ଫି ଷ୍ଟିକ୍ସ। ଆଉ ଏଠି ବି ଲେଖା ହେଇଛି ଦେଖ, ରସାଳପୁର କାଳୀ ପୂଜା। ଏଟା ହେଲା ରସାଳପୁର ମାର୍କେଟ। ଅର୍ଜୁନ ବାବୁ, କେମିତି ଲାଗୁଛି ଏଠି ଆସିକି?
ବହୁତ ବଢ଼ିଆ ଲାଗୁଛି ହେଲା, ବହୁତ ସୁନ୍ଦର, ବହୁତ ବଢ଼ିଆ।
କାଳୀ ପୂଜା ବନେଇଲ?
ପୁରା କ୍ୱାଲିଟି ହେଲା।
ଅର୍ଜୁନ ବାବୁଙ୍କ କଥା
ରସାଳପୁର ତ ନମ୍ବର ୱାନ୍ ଆଉ।
ବାহ! ଗାଇସ୍, ଦେଖିଥିବେ ମେଳାର କେହି ବି ଲୋକ ନାହାନ୍ତି, କାହିଁକିନା ବର୍ଷା ଏତେ ଜୋର ହେଇଥିଲା ଯେ ସବୁ ବନ୍ଦ ବନ୍ଦ କରିକି ଦୋକାନ ପଳେଇଛନ୍ତି। ଏଟା ହେଲା ମେଳା। ଦେଖିଥିବେ ବର୍ତ୍ତମାନ ଏଟା କେମିତି ଘୁରିବ। ଓ ମାଇ ଗଡ୍, ବାহ, ସୁନ୍ଦର। ମେଳାର କେହି ବି ନାହାନ୍ତି, କାହିଁକିନା ବର୍ଷା ହେଇଛି ଆଜି, ଲଘୁଚାପ ଅଛି ନା, ସେଥିପାଇଁ ଆଜି ବନ୍ଦ ଅଛି। ଗୋଟେ ଗୋଟେ ଦୋକାନ ଖୋଲା ଅଛି। ଦୋକାନ ବି ପଡ଼ିଛି ଦୋକାନ। ଆମେ ଆସିଲେ କାଳୀପୂଜା ଦେଖିବା ପାଇଁ ରସାଳପୁର। ଆଉ ଏଠି ଭାଇ ଆମର ବସନ୍ତ ଭାଇ, ତାଙ୍କ ପୁଅ ଅଛନ୍ତି, ଆଉ ତାଙ୍କର ଏଟା ଦୋକାନଟା। ଆମେ ଏଠି ଗଜାବୁଟ ଟିକେ ଖାଇଦେବା। ସେ ଆମର ଫେମସ୍ କରନ୍ତି ଗଜାବୁଟ ନା ସବୁ। ଆରମ୍ଭ କରିବା। ଏଟା କଟା ଚାଲିଛି, ପିଆଜ କାକୁଡ଼ି କଟା ଚାଲିଛି, ଗାଜର।
ଆସୁଛନ୍ତି ନା? ଆଉ ଦେଇଦେ ଯେମିତି ଆମର ଏଇ ଦେଖିବୁ କଳା ଜ୍ୱର ଅଛି ହେଲା, 1000 ଟଙ୍କା ଗୋଟେ କାଢ଼ି ନେଇଯା ହେଲା। ଏଇ ବ୍ୟାଗ୍ରେ ଅଛି, 3000 କରି ଦେଇଦେ ହେଲା।
ନା, ଆମର କିଛି କେତେ ନେବା?
ହଁ, ଗଜା ଗୋଟେ ଦିଅ।
ରେଡ଼ି। ଲେମ୍ବୁ ଭାଇ ଦେଲେ ଲେମ୍ବୁ। ଭାବରେ ଗୁଳା ଚାଲିଛି, ରେଡି ହେଇଗଲା। ବାহ!
ମୋର ଏଇଟା ଦିଅ।
ଏବେ ଟେଷ୍ଟ କରିବା।
ଟେଷ୍ଟ ମାନେ ପୁରା ଏକ ନମ୍ବର ଟେଷ୍ଟ।
ଖାଆନ୍ତୁ ଟିକେ। ଆଉ ଭାଇ ଆମର ଟେଷ୍ଟ କରୁଛନ୍ତି। ବାह, ପୁରା ଭଲ। ସମ୍ପୂର୍ଣ୍ଣ ଭାବରେ ଆମେ ଖାଇ ଚାଲିଛେ। ମୁଁ ବି ଏବେ ଟେଷ୍ଟ କରିବି। ପୁରା ଭଲ ଟେଷ୍ଟ ଅଛି। ଆପଣମାନେ ଆସନ୍ତୁ, ରସାଳପୁର ଛକ କଲେଜ ପାଖର ଭାଇଙ୍କ ଖାଇକି ଯିବେ। ଭଲ ଟେଷ୍ଟ ଅଛି, ଫେମସ୍ ତାଙ୍କର
ଗାଇସ୍, ଆମେ ଖାଇ ଖୁଆଇକି ବାହାରିଲେ ଘରକୁ ଯିବା ପାଇଁ। ଆଉ ବୁଲାବୁଲି କରିକି ବହୁତ ମଜା ଲାଗିଲା। ଆଉ ଚାଲ।
ଭାଇ ଗୋଟେ ଦେଖା ହେଲେ ବାଟିସ୍ତା, ଇଏ ମୋ ସାଙ୍ଗଟା। ଇଏ ବି ଆସିକି କଲେଜ ପାଖରେ ଥିଲା, ଏବେ ଦେଖା ହେଲା। ଆଉ ଦେଖି ବହୁତ ମଜା ଲାଗିଲା, କାହିଁକିନା ମୋ ରେଷ୍ଟୁରାଣ୍ଟ ପରେ ମାନେ ମୁଁ କେଣେ ବୁଲାବୁଲି କରିନଥିଲି। ଆଜି ଭାଇଟାକୁ ବହୁତ ଦିନ ପରେ ଦେଖିଲି। ଆଉ ଭାଇ, କିସ କହୁଛ?
କ'ଣ କହିବି, ଯାହା ତ ଖାଇଲ ଖାଇଲ, ସବୁ ତ ମଜାମସ୍ତି ଗଲା, ଆଉ କ'ଣ କହିବି?
ହଉ।
ଏବେ ଘରକୁ ଯିବା ଟାଇମ୍ ହେଲାନି।
ହଉ ଭାଇ, ଆସୁଛୁ। ହଉ ଭାଇ, ଆମେ ଚାଲିଲେ ଆଉ।
ହଉ।